ସବୁ ସେ ସାୟା ତଳ ବାୟା ବସାର ଖେଳ।
ଫ୍ୟୁଚରରେ ବୁଢୀ ମାଇକିନା ପାଇକି ସିବିୟର।
ନହେଲେ ଖରାପ ହେଇକି କଣ ବାଳ ଉଖାଡ଼ି ଦବ କି?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି। ଆଜି ପୁଣି ଆଉ ଥରେ ପଳେଇ ଆସିଛି ଏ ବଣ ଭିତରକୁ ଆସିଛି, ଜଙ୍ଗଲ ଭିତରେ ମଙ୍ଗଳ କରିବାକୁ ନାହିଁ, ପୁରା ଆପଣମାନଙ୍କ ଟାଇମ୍ ପାସ୍ କରିବାକୁ। ବହୁତ ଦିନ ପରେ ଆସିଛି, ମୁଁ କ'ଣ ଏକଥା ଜାଣିନାହିଁ, କିନ୍ତୁ କ'ଣ କରିବା, ବର୍ତ୍ତମାନ ଯେଉଁ ବାୟା ବର୍ଷା ପୁଣି ଥରେ କ'ଣ ଗୋଟେ ମାର୍କେଟକୁ ଆସିଛି ପୁଣି ମୁଁ ଶୁଣିଛି। ଆପଣମାନେ କ'ଣ ଭାବିଥିଲେ ମୁଁ ମରିଯାଇଛି? ନା ନା, ମୁଁ ମରିନାହିଁ, ମୁଁ ଟିକେ ଅଲଗା କାମ ଥିଲା ସେଥିପାଇଁ ମୁଁ ଯାଇଛି। ମୋତେ ତୁମେ ଭାବୁଛ ମୁଁ ମରିଯାଇଛି ବୋଲି? ଶଳା, ମୁଁ ମରିଗଲେ ମୁଁ ଚ୍ୟାନେଲ୍ ତୁମକୁ ଦେଇଦେଇ ମରିବି। ତେବେ ଚାଲ, ପୁରୁଣା ଦିନର କିଛି ଷ୍ଟୋରି ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି। ସେ ଭିଡ଼ିଓ ମୁଁ ଦେଖେଇକି ଟିକେ ଦେଖିବା। କୋପଡ଼ ଲଗେଇବା, କୋପଡ଼ ଲଗେଇବା। ହଁ, ଏପଟେ ଲଗାଉଛି, ଏପଟେ ଲଗାଉଛି, ଟିକେ ଦେଖ।
ସବୁ ସେ ସାୟା ତଳ ବାୟା ବସାର ଖେଳ।
କଦଳୀ ପତ୍ର ନହ ନଙ୍କାଲୋ, ନଡ଼ିଆ ପତ୍ର ସରୁ। ଇନଷ୍ଟାଗ୍ରାମରେ ଆମେ ସାୟା ବ୍ଲାଉଜ ଖୋଲିବୁ, ଘଇତା ପଛେ ମଲେ ମରୁ। ହେ ବାବା ସାରଥୀ ଦେବ, କୋଉଠି ଅଛ? ବୟସ ପଳେଇଲାଣି, କ'ଣ ଗୋଟେ ଚାକିରି ଗୋଟେ ଦିଅ, ଚାକିରି ଗୋଟେ ଦିଅ ପ୍ରଭୁ। ପ୍ରଭୁ, ଇଏ କ'ଣ? ଏଇଟା କ'ଣ ପାଇଁ ନେଇଛ? ଏଇଟା ଷ୍ଟାର୍ଟିଂ ଦେଖାଉଛି, ଆଉ ଅଛି।
ତଳ ବାୟା ବସାର ଖେଳ।
ହଁ। ଓହୋ, ଏଇ କାମ ରହିଲା କଣ? ଆମ ଓଡ଼ିଶାରେ କେବଳ ଏଇ ଯୋଉ ଭାଉଜ ମାନଙ୍କର ସବୁ ବାୟା ବସା ସଫା କରିବା ନାଗି ଆମକୁ ଚାକିରିରେ ରଖିଲ। ହଉ, ଏଇଭଳିଆ ଭାଉଜ ଦେଖିଲେ ବାୟା ବସା କ'ଣ, ଦରକାର ପଡ଼ିଲେ ବସାରୁ ପୁରା ନଶା ମଧ୍ୟ ଛଡ଼େଇ ଦେବୁ। ଜୟ ହୋ ବାବାଙ୍କର ଜୟ ହୋ। ଜୀବନ ରଥ ଦେବ କି ରଥ। ଏଇଟା ଥିଲା ପୁରୁଣା ଦିନର ଦୃଶ୍ୟ, କିନ୍ତୁ ଆଜି ଆଉ ଥରେ ପୁଣି ନୂଆରେ ଇନାଗୁରେସନ କରାହେଇଛି। ଦୟା କରିକି ଫୁଲମାଳା ଆଉ ଚନ୍ଦନ ଦୁବ ଚାଉଳ ସବୁ ରଖିକି ଉଳୁ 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 ପକେଇକି ଚାଲନ୍ତୁ ଭାଉଜକୁ ସ୍ୱାଗତ କରିବା। ମୁଁ ଏପଟକୁ ହେଇଯାଉଛି, ଆପଣମାନଙ୍କୁ ଅସୁବିଧା ହେଉଛି, ମୁଁ ଏଇଠି ଦେଖାଉଛି। ଏଇ ଦେଖ, ଭାଉଜ କ'ଣ କହିଛନ୍ତି ଟିକେ ଶୁଣିବା।
ଶଳା, ଚାଉଳ ରହିବା ପାଇଁ ଦରକାର ପଡେ ବସ୍ତା।
ହଁ।
ଆରେ, ଝିଅମାନେ ନୁହନ୍ତି ଏତେ ଶସ୍ତା।
ଆଚ୍ଛା।
ତାଙ୍କ ଲାଇଫ ସହିତ ଖେଳିବ, ଫ୍ୟୁଚରରେ ବୁଢୀ ମାଇକିନା ପାଇକି ସିବିୟର
ଇଲୋ ବୋପା, ଝିଅମାନେ ନୁହନ୍ତି ଶସ୍ତା, ତାଙ୍କୁ କ'ଣ ଭାବିଲ ଚାଉଳ ବସ୍ତା? ଆଚ୍ଛା ଭାଉଜ, ତମେ କାହିଁ ଏତେ ଶସ୍ତା କି ମହରଗ ତମେ କେମିତି ଜାଣୁଛ? ହଁ, ନାଇଁ ନାଇଁ, ତମର ତ ପ୍ରଫେସନାଲ କାମ ସେୟା ହେଇଥିବ, ଆଉ ମୁଁ କହିଦେଲେ ଖରାପ। କିନ୍ତୁ ଭାଉଜ, ଖରାପ ବୁଝ ନାହିଁ, ମୁଁ ମଧ୍ୟ ଗୋଟେ ତମର ମୁଁ 100 ଟଙ୍କିଆ ଦିଅର ବା। ଭାଉଜ ଏଇଠି 10-15 ସେକେଣ୍ଡର ଡାଇଲଗ ମାରିଦେଇ ତାପରେ କ'ଣ କରିଛନ୍ତି ଟିକେ ଦେଖ। ଇଲୋ ବୋପା, ଦେଖ ସେ ଝାଲୁ ମାଲୁ ମୁହଁକୁ, କ'ଣ କଲା ସିଏ। ବିଶ୍ୱାସ କର, ଏଇ ରୂପ ଦେଖିକି ଭାଉଜ ଖାଲି ଆମର ସାମ୍ପୁ ବୋଟଲ ଖାଲି ହେଇଯାଉଛି। ଆଚ୍ଛା ହଉ ଛାଡ଼, ଇଏ ବହୁତ ଘଟଣା ହେଇଗଲା। ଆମ ଭାଉଜ ଆଉ କ'ଣ ମାରୁଛନ୍ତି ଗୋଟେ ଡାଇଲଗ, ମୁଁ ଟିକେ ଆପଣଙ୍କୁ ସଂକ୍ଷେପ ଦେଖାଉଛି, କିନ୍ତୁ ଦେଖିବା। ଆରେ କାହିଁ ରାଉ ରାଉ ହେଉଛ? ଟିକେ ସମୟ ଅପେକ୍ଷା କର। ଆରେ ତମେ କାହିଁ ହାଁ ହାଁ ହେଉଛ? ଆରେ ମୁଁ ବୁଝାଉଛି ନା କେମିତି କ'ଣ କଲେ ଟଙ୍କାଟା ମଧ୍ୟ ରୋଜଗାର ହେବ, ସେଇଥିରେ ମସ୍ତାନି ମଧ୍ୟ ହେବ। ହଁ ସାଙ୍ଗମାନେ, ଆଜିର ସମୟରେ ଟଙ୍କାଟା କେମିତି ରୋଜଗାର କରିବା ବହୁତ କଷ୍ଟ, ଆପଣମାନେ ତ ଜାଣିଥିବେ। କିନ୍ତୁ ମୁଁ ଅତି ସହଜ ଭାବରେ କେମିତି ଟଙ୍କାଟା ରୋଜଗାର କରୁଛି, ମୁଁ ଆଜି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ମୁଁ ଆଜି ସେୟାର କରିବା ପାଇଁ ଚାହୁଁଛି। ସାଙ୍ଗମାନେ, ମୁଁ ଖେଳୁଛି 1xBet। 1xBetରେ କ୍ୟାସିନୋ ବିଭାଗକୁ ମୁଁ ବହୁତ ପସନ୍ଦ କରେ, କାରଣ ସେଥିରେ ଅଛି ବହୁତ ସାରା ଆକର୍ଷଣୀୟ ଖେଳ। କିନ୍ତୁ ମୋର ସବୁଠୁ ଲାଭଦାୟକ ଖେଳ ହେଉଛି ପ୍ଲେନ୍ କ୍ରାସ୍ ଖେଳ। ଏଥିରେ ଆମ ଇଣ୍ଡିଆରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଖେଳିକି ଢେର ସାରା ଟଙ୍କା ଇନକମ୍ ମଧ୍ୟ କରୁଛନ୍ତି। ଖେଳର ନିୟମଟା ଅତି ସହଜ। ପ୍ଲେନ୍ କ୍ରାସ୍ ହେବା ପୂର୍ବରୁ ଆମେ କ୍ୟାସ୍ ଆଉଟ୍ କରିଦେବା, ଯେତିକି ମାରିଥିବ ତାଠୁ 10 ଗୁଣା ଅଧିକ ପାଇବ। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଖେଳିକି ତାର ମୁଁ ଦେଖେଇ ଦେଉଛି। ୟେସ୍, ଦେଖିଲେ, ମୁଁ ଜିତିଗଲି। ଆପଣମାନେ ମଧ୍ୟ ଖେଳିକି ଯଦି ଏମିତି ସହଜ ଉପାୟରେ ଜିତିବା ପାଇଁ ଚାହୁଁଛନ୍ତି, ତେବେ ମୋ କମେଣ୍ଟ ବକ୍ସରେ ଲିଙ୍କଟାକୁ ମୁଁ ପିନ୍ କରିଦେଇଛି, ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ। କିନ୍ତୁ ହଁ, ମୋ ପ୍ରୋମୋ କୋଡ଼୍ଟିକୁ ବ୍ୟବହାର କରିବା। ପ୍ରୋମୋ କୋଡ଼୍ଟି ହେଉଛି ଗଜପତି। ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ ସେଇଠି 150ଟା ଫ୍ରି ସ୍ପିନ୍ ମିଳିବ, ଆଉ ପ୍ରଥମ ଡିପୋଜିଟ୍ରେ ଆପଣଙ୍କୁ 1,30,000 ଟଙ୍କା ମଧ୍ୟ ଆପଣଙ୍କୁ ମିଳିଯିବାର ସମ୍ଭାବନା ଅଛି। ଆଉ ତାହେଲେ ଏବେ ଡେରି କାହିଁକି? ଜଲ୍ଦି ଯାଆନ୍ତୁ, କମେଣ୍ଟ ବକ୍ସରେ ପୁରା ମୁଁ ଲିଙ୍କଟାକୁ ପିନ୍ କରିଦେଇଛି, ତାକୁ କ୍ଲିକ୍ କରିକି ଖେଳିବ ନା, ଆଉ ଖେଳିକି ପଇସା ରୋଜଗାର କରିବ, ତାପରେ ଯାଇକି କଥାବାର୍ତ୍ତା। ହଁ, କ'ଣ କହୁଥିଲ? ରାଉ ରାଉ ହେଉଥିଲ ଭାଉଜ ଭିଡ଼ିଓ ତ ଭାଉଜ ଆରମ୍ଭ କଲ।
ନିଜକୁ ଚେଞ୍ଜ କରିଦବ ରେ।
ହଁ।
ଏସବୁ ଫାଲତୁ ଗୁଣ ମୋ ଭିତରେ ନାହିଁ।
ବାସ୍।
ରହିବାର ଅଛି ତ ଭଲ ରୁହ। ନହେଲେ ଖରାପ ହେଇକି କଣ ବାଳ ଉଖାଡ଼ି ଦବ କି?
ବାସ୍।
ଯାଅ, କରିକି ଦେଖାଅ।
କି?
ଗୋଟେ ତ ବାଳ ଉଖାଡ଼ି ଦେଖାଅ।
ଏ ବାଳ ଉଖାଡ଼ିଆ କଥା କହିବୁ ନାହିଁ ଭାଉଜ।
ଛାଡ଼। ଭିତରେ କେତେ ତାକତ ଅଛି।
ଭାଉଜ, ବାଳ ଉଖାଡ଼ିଆ କଥା କହିବନି। ଆମ ଟୁକା ଟୋଟାଲି ଦରକାର ପଡ଼ିଲେ କୋଡ଼ି ଫାଉଡ଼ା ଧରି ପଳେଇବ। କିନ୍ତୁ ଏ ଡାଇଲଗଟା ମୋତେ ଲାଗୁଛି, ଆଲୋ ଆଇସା, ଇଲୋ ତତେ କହୁଛି କି ଲାଉ ଟିକେ ତୁ କ'ଣ ଟିକେ କହିଲୁ? ନା ନା, ଆମ ଆଇସା ମଧ୍ୟ ଅଛି ଭିତରେ। ଆଇସା, ତୁ ଟିକେ କ'ଣ କହିଲୁ, ଭାଉଜ କ'ଣ କହୁଛୁ? ତୁ ଗୋଟେ ବଢ଼ିଆ କିରି ଡାଇଲଗ ଦବୁ।
ସିଏ ବି ମୋ ନା ବଦନାମ କରୁଛି। ଯାହା ଘରର ଇଜ୍ଜତ ଆଜି ବଜାରରେ ନିଲାମ ହଉଛି, ବୁଝିଲୁ ଛିଣ୍ଡାଳି?
ଚାଲ।
ଇଲ ବୋପା, ସିଏ କହିଲାଣି ଝାବେଡ଼ି, ଇଏ କହିଲାଣି ତାକୁ ଛିଣ୍ଡାଳି। ତମ ଭିତରେ ବଢ଼ିଆ ଚାଲିଛି, ବଢ଼ିଆ। ୟାଙ୍କ ଭିତରେ ଆମର ଆଉ ଗୋଟେ ଅଛି, ଆମ ଧନ, ପୁରୁଣା ଧନ, ଯିଏକି ନିଶା ମହା କ'ଣ କ'ଣ ତା ନାଁ କ'ଣ, ମୋ ଟାଇଟଲ୍ ଭୁଲି ଯାଉଛି। ଦେଖିବା ସିଏ କ'ଣ କରିଛି ଟିକେ ଷ୍ଟେଜ୍ ଉପରେ। ବାବା, ଇଲ ବୋପା, ଯା ବୁଲି ଯା ମାରାନ ଚକମାଚୁର। ବିଶ୍ୱାସ କରନ୍ତୁ ଆଜ୍ଞା, ୟାର କିଛି ଭୁଲ ନାହିଁ। ଇଏ ହେଉଛନ୍ତି ସବୁ ଆଇଟମ୍ ଗଲ। ଇଏ ଏମିତି ଆଙ୍କର ଧନ୍ଦା ଏଇଆ, ଇଏ ଆଙ୍କର ପ୍ରୋବ୍ଲେମ୍ କିଛି ନାହିଁ। ଆପଣମାନେ ଡାକିବେ ଦୁଧ ଦେଖିବା ପାଇଁ, ତଳ ଦେଖିବା ପାଇଁ, ପଛ ଦେଖିବା ପାଇଁ, ଇଏ ସାଙ୍ଗେ ସାଙ୍ଗେ ଦେଖେଇଦେବେ କିଛି ପଇସା ପତ୍ର ପାଇଁ। କିନ୍ତୁ ମୁଁ କହିବା କଥା, ତୁମେ ଡାକିକି ନେଇକି ସିଙ୍ଗଲ ଘରେ ଦେଖାଅ, ସେଇଠି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥାଟେ ହେଉଛି, ଯେଉଁ କମିଟି ମେମ୍ବର, ଯେଉଁ ଭାଇମାନେ ସବୁ ଯେଉଁ ବୁକିଂ କରିକି ତୁମେ ଏଇ ଯେଉଁ ରାଣ୍ଡି ଛତ୍ରଖାଇମାନଙ୍କୁ ନେଉଛ, ତମେ ଯେତେବେଳେ ଏ ଜିନିଷକୁ ପ୍ରୋଗ୍ରାମରେ ଷ୍ଟେଜ୍ କରୁଛ, ସିଏ ଦେଖେଇକି ଟୋଟାଲି ଦୁଧର ନିପୁଲ ଦେଖୁଛି। ଆଉ ଦେଖେଇବୁ ତୁ କ'ଣ? ତୋର କ'ଣ ଅଛି? ଆଉ ଦୁଧ ପୁରା ଅପରେସନ୍ କରି ଟେକିକି ରଖିଛି ତାର, ସେଇ ଜିନିଷ ଦେଖେଇଛ। ମୁଁ ସାଇଡ଼୍ରେ ଟିକେ ଦେଖେଇଛି, କାଳେ ଶଳା ଭିଡ଼ିଓଟା କ'ଣ ହେଇଯିବ ପୁରା, ମୁଁ ଟିକେ ବ୍ଲର ଫ୍ଲର କରିଛି ତଥାପି। କିନ୍ତୁ ଜିନିଷଟା ହେଉଛି ସେଇଆ। କିନ୍ତୁ ଆପଣମାନଙ୍କର ଯେଉଁ ମା, ଭଉଣୀ, ଭାଉଜ, ମାଉସୀ ସବୁ ବସିଥିବେ ସାଇଡ଼୍ରେ ଆଜ୍ଞା, ତାଙ୍କ ଉପରେ କ'ଣ ପଡ଼ୁଥିବ ଇଫେକ୍ଟ, ଆପଣ ସେଇଠୁ ଟିକେ ବୁଝିପାରୁଥିବେ। ବର୍ଷାଟା ଜୋର ଆଇଲାଣି, ଭାଉଜଙ୍କର ଘଟଣାଟା ସରେଇ ଦେଇକି ଯିବା। ସାୟା ତଳେ ବାୟା ବସା, ସାୟା ତଳେ ବାୟା ବସା। ଭାଉଜ କ'ଣ କହୁଛନ୍ତି ଆଉ ଟିକେ ଶୁଣିବା।
ସକାଳେ ବିପରୀତ ବୁଦ୍ଧି ବାହାର କରୁଛୁ।
କାହିଁ ବିନା ସକାଳେ ବିପରୀତ ବୁଦ୍ଧି ବାହାର କରୁଛୁ କହିଲେ ଭାଉଜ?
ଗୋଟେ ନାରୀ ଯେତେବେଳେ ଗୃହ
ଇଲ ବୋପା, ଇଲ ବୋପା।
ଗୋଟେ ସଂସାର ଚଳେଇବାର ମାନେ କଣ କହିଲୁ, ତାକତ ଥାଏ।
ଡରିଗଲି ଲୋ, ଇଲ ବୋଉ, ପବନରେ ଉଡ଼ିଗଲିଣି।
ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା?
ହଁ, ସେଇଠୁ।
ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା, ବର୍ଷକୁ ଥରେ,
ହଁ ହଁ ହଁ, ଖଣ୍ଡା ଖପରା ଧରିକି ଆସନ୍ତି।
ସେଇ ମାଳିସାହିରୁ ମାଟି ଆସେ।
ବାସ୍ ବାସ୍ ବାସ୍, କିନ୍ତୁ ତୋ ଘରୁ ଆସେନି।
ବୁଝିପାରିଲୁ?
ହଁ, ଆମେ ବୁଝିଗଲୁ ତମେ ହଉଛ ଗୋଟେ ହାଇ କ୍ୱାଲିଟି ରାଣ୍ଡି ବୋଲି।
ଆସେ, ଏକୁଟିଆ ଯାଏ।
ହଁ, ଇଲ ବୋପା, ହଁ।
ମାଳିସାହିରେ ରହୁଥିବା ନାରୀ, ସିଏ ଗୋଟେ ନାରୀ।
ଇଲ ବୋପା।
ନାରୀ ଯାହା ବି ହଉ,
ଇଲ ବୋପା, ରୁହ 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 ରୁହ, ସାୟା ତଳ ବାୟା ବସା ସୋଦା ସୋଦୁଛି, ମୁଁ ଆଜି ପବନରେ ଉଡ଼ି ଯାଉଛି।
ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନାହିଁ ଏ ଦୁନିଆରେ ରହିବା।
ବାସ୍।
ମରିଯା।
ମରିଯା, ମରିଯା ମାଗିଆ, ଏ ଗେଣ୍ଡୁ, ମରିଯା। ଇଲ ବୋପା, କିନ୍ତୁ ୟାଙ୍କଠୁ ଆହୁରି ଭଲ ଏଇମାନେ, ଏଇ ଯୋଉ ନାଚୁଛନ୍ତି, ଟିକେ ଦେଖ ଦେଖ। ଥାଉ ଥାଉ, ଏ ସେ ହଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଥିଲା ଏତିକି। ବର୍ଷା ହେଲାଣି ପ୍ରବଳ ଜୋରେ, ଆଉ ଥରେ ପୁଣି ଆସିବି ଆଉ ଗୋଟେ ଏପିସୋଡ଼ ନେଇକି।
ଧନରେ, ଟିକେ ହୁସିଆର ଥିବୁ, କାରଣ ଆମେ ହେଲୁ ଭୁବନେଶ୍ୱର ଛୁଆ।
ହଁ, ନାଇଁ ନାଇଁ ଭାଉଜ, ଲାଗୁଛି ଆଉ ତମେ ଟୋଟାଲି ଭୁବନେଶ୍ୱରଟା ଯାକର ଛୁଆ ହେଇଥିବ।